ବିଧାୟକ ସୁରେଶ ରାଉତରାୟଙ୍କୁ ଷ୍ଟାଡିୟମରୁ ବାହାର କରିଦେଲେ ସୁରକ୍ଷାକର୍ମୀ। ଆଜି କଳିଙ୍ଗ ଷ୍ଟାଡିୟମରେ ଘଟିଛି ଏଭଳି କିଛି ଘଟଣା। ଆଜି କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଫୁଟବଲ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ଏହି ସମୟରେ ସୁରେଶ ରାଉତରାୟଙ୍କୁ ବାଟ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଏହାପରେ ସୁରେଶ ରାଉତରାୟ ନିମନ୍ତ୍ରଣ ପତ୍ର ଦେଖାଇଥିଲେ, କିନ୍ତୁ ସୁରକ୍ଷାକର୍ମୀ କିଛି ନ ଶୁଣି ତାଙ୍କୁ ଷ୍ଟାଡିୟମରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ସୁର ରାଉତରାୟ। ଅପମାନ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛନ୍ତି ସୁରେଶ ରାଉତରାୟ।
ଆମେ ଫୁଟବଲ ପ୍ଲେୟାର, କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ଆଉ ଏ ପାସ୍ ଦେଇଛନ୍ତି, ଆମେ ପାସ୍ ନେଇ ଭିତରକୁ ଗଲାବେଳେ ବାହାର କରିଦେଉଛନ୍ତି। ଅଭଦ୍ର। ହଏ ନବୀନ ପଟ୍ଟନାୟକ, କ'ଣ ଏ ମ୍ୟାନେଜମେଣ୍ଟ? ଏ କ୍ରୀଡ଼ା ସେକ୍ରେଟାରୀ, ଏ ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, କ'ଣ ପାଇଁ ଇଏ? ହଁ, କେବେ ପରିଷ୍କାର କରିବାକୁ ଟିକେ ଆସିଥିଲୁ? ଫୁଟବଲ ପ୍ଲେୟାର ଆମେ, ଫୁଟବଲ ମ୍ୟାଚ୍ ହେଉଛି। ଏଇ ପରା କହିଲେ ଏ ହବନି ଟିକେଟ ସିଷ୍ଟମ, ସେ ଆଗରୁ କହିଲେନି ଟିକେଟ। ଏ ମ୍ୟାନେଜମେଣ୍ଟ ରଙ୍ଗ, ଏଗୁଡ଼ା ପ୍ରହସନ ଚଲେଇଛନ୍ତି, ଗୋଟେ ଡ୍ରାମା କରୁଛନ୍ତି। ଏ ଗଭର୍ଣ୍ଣମେଣ୍ଟ ଦେଇଛି, ଏଇ ଦେଖ ଗଭର୍ଣ୍ଣମେଣ୍ଟ ଦେଇଛି ପରା, ଓଡ଼ିଶା ସରକାର ଦେଇଛନ୍ତି।